ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ କରୋନାରେ ସଂକ୍ରମିତ ହୋଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ କରୋନା, ଅର୍ଥାତ୍ ସେ କରୋନାରେ ସଂକ୍ରମିତ ହୋଇଥିବା ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଖୋଦ୍ ବିଧାୟକ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଭଗବାନଙ୍କ କୃପାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ରହୁଛି, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ କରୋନା ହୋଇଛି ବା ସେ କରୋନାରେ ସଂକ୍ରମିତ ହୋଇଛନ୍ତି, ନିଜେ ଟ୍ୱିଟ୍ କରି ଏ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ କରୋନାରେ ସଂକ୍ରମିତ ହୋଇଥିବା ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆପଣ ଜାଣିଥିବେ, ଗତକାଲି ସନ୍ଧ୍ୟାରେ ମଧ୍ୟ ଦେବୀ ପ୍ରସାଦ ମିଶ୍ର କରୋନାରେ ନିଜେ ସଂକ୍ରମିତ ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ ଏବଂ ଆଜି ବ୍ୟୋମକେଶ ରାୟ ନିଜେ କରୋନାରେ ସଂକ୍ରମିତ ହୋଇଥିବା ନେଇ ସୂଚନା ଦେଇଛନ୍ତି। ତ ମୋଟ କେତେ ବିଧାୟକ ବର୍ତ୍ତମାନ ସୁଦ୍ଧା କରୋନାରେ ସଂକ୍ରମିତ ହୋଇସାରିଲେଣି?
ନିଶ୍ଚୟ ଭାବରେ ରୀମା, ଯେଭଳି ଭାବରେ ରାଜନେତା ଜଣକ ପରେ ଜଣେ ବର୍ତ୍ତମାନ କରୋନା ଦ୍ୱାରା ସଂକ୍ରମିତ ହେଉଛନ୍ତି ଏବଂ ଏହାରି ଭିତରେ କିଛି ସମୟ ପୂର୍ବରୁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ସୋସିଆଲ ମିଡିଆରେ ଏନେଇ ସେ ନିଜେ ଲେଖିଛନ୍ତି ଯେ ତାଙ୍କୁ କରୋନା ପଜିଟିଭ ହେଇଛି। ଗତକାଲି ତାଙ୍କର ନମୁନା ପରୀକ୍ଷା ହେବା ପାଇଁ ଯାଇଥିଲା ଏବଂ ଶେଷରେ ତାଙ୍କର କରୋନା ପଜିଟିଭ ଆସିଛି। ତା ସହିତ ସେ ପରାମର୍ଶ ଦେଇଛନ୍ତି, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ କ୍ୱାରେଣ୍ଟାଇନରେ ରୁହନ୍ତୁ ବା ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ସେ ବର୍ତ୍ତମାନ ସୁସ୍ଥ ରହିଛନ୍ତି। ଗତକାଲି ଆପଣ ଜାଣିଥିବେ, ବଡମ୍ବା ବିଧାୟକ ଦେବୀ ମିଶ୍ର ମଧ୍ୟ କରୋନା ପଜିଟିଭ ହେଇଥିଲେ। ସିଏ ମଧ୍ୟ ବର୍ତ୍ତମାନ ଆଇସୋଲେସନରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, 12-13 ଜଣ ବିଧାୟକ ବର୍ତ୍ତମାନ କରୋନା ସଂକ୍ରମିତ ହେଲେଣି। ପ୍ରଥମେ ଆପଣ ଦେଖନ୍ତୁ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ତାପରେ ଆପଣଙ୍କର ପ୍ରଶାନ୍ତ ବେହେରା ସାଲେପୁର ବିଧାୟକ, ତାପରେ ଆପଣଙ୍କର ସୁଧାଂଶୁ ବେହେରା ମଧ୍ୟ, ସୁଧାଂଶୁ ପରିଡ଼ା ମଧ୍ୟ ରେମୁଣା ବିଧାୟକ, ପୂର୍ବରୁ ମଧ୍ୟ ଭୁବନେଶ୍ୱର ମଧ୍ୟ ବିଧାୟକ ମଧ୍ୟ ସଂକ୍ରମିତ ହେଇଥିଲେ। 11ରୁ 12 ଜଣ ବିଧାୟକ ବର୍ତ୍ତମାନ କରୋନା ଦ୍ୱାରା ସଂକ୍ରମିତ ହେଇସାରିଲେଣି। ସେଥିମଧ୍ୟରୁ ଅନେକ ବିଧାୟକ ମଧ୍ୟ ସୁସ୍ଥ ହେଇସାରିଲେଣି। ଆଉ ଦୁଇ ଜଣ ମଧ୍ୟ ସାଂସଦ, ସୁରେଶ ପୂଜାରୀ କଥା କୁହନ୍ତୁ, ମଞ୍ଜୁଲତା ମଣ୍ଡଳ କଥା କୁହନ୍ତୁ, ଏଇମାନେ ମଧ୍ୟ ସେତେବେଳେ ସଂକ୍ରମିତ ହେଇଥିଲେ। ଏବେ ଯେହେତୁ ବର୍ତ୍ତମାନ କରୋନା ଗୋଟେ ପିକ୍ ଆୱାରରେ ରହିଛି, ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ବଢୁଛି, ଯେହେତୁ ଅଧିକ ମାତ୍ରାରେ ଟେଷ୍ଟିଂ କରାଯାଉଛି, ପଜିଟିଭଙ୍କ ସଂଖ୍ୟା ଆସୁଛି। ତେଣୁ ରାଜନେତା, ମନ୍ତ୍ରୀ, ପିଏସ୍ଓ କେହି ବାଦ ପଡୁନାହାନ୍ତି, ପଜିଟିଭ ଆସୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ଏଇ ରାଜନେତା ମାନେ ଆପଣ ଦେଖନ୍ତୁ, ସେମାନେ ପବ୍ଲିକ କଣ୍ଟାକ୍ଟରେ ଆସୁଛନ୍ତି, ସଂସ୍ପର୍ଶରେ ଆସୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ଦଳୀୟ କାର୍ଯ୍ୟକ୍ରମ ହଉ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଯାହାଫଳରେ ସେମାନେ ସଂକ୍ରମିତ ହେଉଛନ୍ତି। ଏବଂ ଭଦ୍ରକ କଥା ଯଦି କହିବେ, ଭଦ୍ରକରେ ଆମେ ପୂର୍ବରୁ ଦେଖିଥିଲୁ ଭଦ୍ରକ ସଦର ବିଧାୟକ ଯିଏ ଥିଲେ ସଞ୍ଜୀବ ମଲ୍ଲିକ, ସିଏ ମଧ୍ୟ ସଂକ୍ରମିତ ହେଇଥିଲେ, ସାଂସଦ ମଞ୍ଜୁଲତା ମଣ୍ଡଳ ସଂକ୍ରମିତ ହେଇଥିଲେ, ତାପରେ ଏବେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ସଂକ୍ରମିତ ହେଇଛନ୍ତି। ଏବଂ କୋଉଠି ନା କୋଉଠି ଆମେ ଦେଖୁଛୁ 11-12 ଜଣ ବିଧାୟକ, ମନ୍ତ୍ରୀ, ତା ସହିତ ସାଂସଦ ଧୀରେ ଧୀରେ ସଂକ୍ରମଣ ଆଡକୁ ଯାଉଛନ୍ତି। ତେଣୁ ଆହୁରି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଏଇଥିପାଇଁ ରହୁଛି, ଯେହେତୁ କରୋନା ବର୍ତ୍ତମାନ ପିକ୍ ଆୱାରରେ ରହୁଛି। ଏବଂ ବଡ କଥା ହଉଛି, ଯେତିକି ଜଣ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସଂକ୍ରମିତ ହଉଛନ୍ତି, ସୁସ୍ଥ ହେଇସାରିଛନ୍ତି। ଗତକାଲି ମଧ୍ୟ ଭଟଲିର ବିଧାୟକ ତଥା ମନ୍ତ୍ରୀ ମଧ୍ୟ ସୁଶାନ୍ତ ସିଂ ମଧ୍ୟ ସୁସ୍ଥ ହେଇକି ଘରକୁ ଫେରିଛନ୍ତି ଏବଂ ତାଙ୍କ କର୍ମକ୍ଷେତ୍ରକୁ ଫେରିଛନ୍ତି ବୋଲି ମଧ୍ୟ ସୋସିଆଲ ମିଡିଆରେ ଟ୍ୱିଟ୍ କରିଥିଲେ। ଏବେ ଚାନ୍ଦବାଲି ବିଧାୟକ ସଂକ୍ରମିତ ହଉଛନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି କରୋନା ଯେହେତୁ ବର୍ତ୍ତମାନ ପିକ୍ରେ ରହୁଛି, ସଂଖ୍ୟା ବଢୁଛି, ତେଣୁ ସମସ୍ତେ ବର୍ତ୍ତମାନ ସଂକ୍ରମିତ ହେଉଛନ୍ତି। ତେଣୁ ଆଗାମୀ ଦିନରେ ଆହୁରି କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯିବ, ଆହୁରି କିଭଳି ଭାବରେ ମାସ୍କ ପିନ୍ଧିବା, କୋଭିଡ-19ର ଯାହା ସବୁ ନିୟମ ରହିଛି ତାହାକୁ ପାଳନ କରିବା, ଯାହାଫଳରେ ଆମେ କରୋନାର ଗୋଟେ ମୁକାବିଲା କରିପାରିବା। ଏବଂ ବଡ କଥା ଦେଖନ୍ତୁ, ଯେହେତୁ କେନ୍ଦ୍ର ସରକାର ଗାଇଡଲାଇନ ମଧ୍ୟ ଆଣିଛନ୍ତି ଯେ ପଲିଟିକାଲ ଆକ୍ଟିଭିଟିଜ ହେଇପାରିବ, 100 ଲୋକ ଏକତ୍ରିତ ହେଇପାରିବେ। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ସ୍ପଷ୍ଟ ନିଷ୍ପତ୍ତି କଣ ରହୁଛି, ପ୍ରକୃତରେ ସେଇଗୁଡ଼ିକୁ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି ନା କିଛିଟା ପରିବର୍ତ୍ତନ କରୁଛନ୍ତି। ତେଣୁ ହୁଏତ ନେତା ଯେହେତୁ ପବ୍ଲିକ କଣ୍ଟାକ୍ଟରେ ଆସୁଛନ୍ତି, ମିଟିଂରେ ରହୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ଆପଣ ଜାଣିଥିବେ ବନ୍ୟା ବର୍ତ୍ତମାନ ରହିଛି, ଯେହେତୁ ଲୋକ ପ୍ରତିନିଧି ସେମାନେ ନିଶ୍ଚିତ କୋଉଠି ନା କୋଉଠି ଲୋକଙ୍କ ପାଖକୁ ଯିବେ, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସଂକ୍ରମିତ
ନିହାତି ଭାବେ ଅନେକ ଲୋକଙ୍କ ସଂସ୍ପର୍ଶରେ ରାଜନେତାମାନେ ଆସୁଛନ୍ତି, ଯାହା ପରସ୍ଥିତି ସେମାନେ ନିଜେ ବା ଖୋଦ୍ କରୋନାରେ ସଂକ୍ରମିତ ହୋଇଛନ୍ତି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ କରୋନା, ନିଜେ ଟ୍ୱିଟ୍ କରି ଏ ସମ୍ବନ୍ଧରେ ସୂଚନା ଦେଇଥିଲେ, ଯାହା ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ମଧ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ଜ୍ୟୋତି, ଆପଣଙ୍କୁ ସମସ୍ତ ସୂଚନା ପାଇଁ।